Hello friends, welcome to my channel. Friends, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସୁଛନ୍ତି। ଯେମିତି ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି, ଆଉ ମଧ୍ୟ ପିଏମ୍ କିଷାନ ଯୋଜନାରେ କେମିତି 50,000 ଟଙ୍କା ଯାଏ ଲୋନ୍ ପାଇବେ, ସେସବୁର ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ପୁଣି ଏବେ ଏବେ ବହୁତ ବଡ଼ ଖବର ଆସୁଛି, ଭାରତ ସରକାରଙ୍କ ତରଫରୁ ସବୁ ମା ଏବଂ ଭଉଣୀମାନଙ୍କ ପାଇଁ ଗୋଟିଏ ଗୋଟିଏ ସିଲେଇ ମେସିନ୍ ଦିଆଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କେହି ବି ମହିଳା ଅଛନ୍ତି, ତେବେ ଆପଣମାନଙ୍କୁ ମିଳିବ ଗୋଟିଏ ଗୋଟିଏ ସିଲେଇ ମେସିନ୍। ତ ଫ୍ରେଣ୍ଡସ୍, ସେ ସିଲେଇ ମେସିନ୍କୁ କିପରି ଆପଣ ପାଇବେ, ତାର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣମାନେ ପୁରା ଡିଟେଲ୍ସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଯୋଜନାଟିରେ ଗତ 4 ବର୍ଷ ଧରି ତାଲିକା କରାଯାଇଛି, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନଙ୍କୁ ମିଳିବ ଗୋଟିଏ ଗୋଟିଏ ସିଲେଇ ମେସିନ୍। ଯଦି ଆପଣଙ୍କ ପରିବାରରେ କେହି ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ପୁରା 7000 ଟଙ୍କା। ସବୁ ମହିଳାମାନଙ୍କର ଇଚ୍ଛା ଥାଏ କି ନିଜେ କୌଣସି ଗୋଟିଏ ରୋଜଗାର କରିବା ପାଇଁ, ଆଉ ମଧ୍ୟ ତାଙ୍କ ପରିବାରକୁ ଚଳାଇବା ପାଇଁ। ସରକାର ଏହି ଅସୁବିଧାକୁ ଦୂର କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଲେଇ ମେସିନ୍ ବାବଦକୁ 7000 ଟଙ୍କା ଦେଉଛନ୍ତି। ଏହି ଯୋଜନାରେ ସବୁ ମହିଳାମାନେ ସିଲେଇ କରି ତାଙ୍କ ପରିବାରକୁ ଚଳାଇ ପାରିବେ। ଗରିବ ମହିଳାମାନଙ୍କ ପାଇଁ ଭାରତୀୟ ସରକାରଙ୍କର ଏହା ବହୁତ ବଡ଼ ଉପହାର ଅଟେ। ଏହି ଯୋଜନାରେ ସବୁ ମହିଳାମାନେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ପ୍ରତି ମେମ୍ବର ପିଛା 7000 ଟଙ୍କା ଦିଆଯିବ। ଏହି ଯୋଜନା ଏପ୍ରିଲ 5 ତାରିଖରୁ ଲାଗୁ କରାଯିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କୌଣସି ବି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।